ରାଜ୍ୟସଭାରେ ପାସ୍ ହୋଇଛି ଟ୍ରିପଲ୍ ତଲାକ ବିଲ୍। ତେବେ ଏହାକୁ ନେଇ ମୁସଲିମ ବହୁଳ ଭଦ୍ରକ ସହରରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହିଳାମାନେ ଏହି ବିଲ୍କୁ ସ୍ୱାଗତ କରିଥିବା ବେଳେ 14 ମହଲା ମୁସଲିମ ଜମାତ ନୀରବ ରହିଛି। 14 ମହଲାର ସଭାପତି ଆଇନକୁ ସେ ସ୍ୱାଗତ କରୁନାହାନ୍ତି କି ବିରୋଧ କରୁନାହାନ୍ତି ବୋଲି କହିଛନ୍ତି। ଭଦ୍ରକ ସହରର ନଜମା ବିବି ଆଜକୁ 16 ବର୍ଷ ତଳେ ଶିରୋନାମା ପାଲଟିଥିଲେ ନଜମା। ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ୱାମୀ ତଲାକ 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 କହିଦେଇଥିଲେ। ତେବେ ସେମାନଙ୍କ ମଧ୍ୟରେ ମନାନ୍ତର ନଥିଲା କି ମତାନ୍ତର। ରାତି ପାହି ସକାଳ ହେଲା, ସ୍ୱାମୀ ସ୍ତ୍ରୀ ଏକାଠି ହେଲେ। ତେବେ ସାହି ଭାଇ ଅନୁମତି ଦେଲେନି, ବରଂ ହଲାଲା କରିବାକୁ ବାଧ୍ୟ କରାଗଲା। ପରେ ମାମଲା ଗଲା ସୁପ୍ରିମକୋର୍ଟକୁ, ଆଉ ନଜମା ତାଙ୍କ ସ୍ୱାମୀଙ୍କ ସହ ରହିଲେ। ଏବେ ସେଇ ଟ୍ରିପଲ ତଲାକ ବିଲ୍ ପାରିତ ହେବା ପରେ ନଜମା ବହୁତ ଖୁସି, ଆଉ ତାଙ୍କ ଭଳି କାହାରିକୁ ନ୍ୟାୟ ପାଇଁ କୋର୍ଟକୁ ଦୌଡ଼ିବାକୁ ପଡ଼ିବ ନାହିଁ କହି ଖୁସି ବ୍ୟକ୍ତ କରିଛନ୍ତି ନଜମା।
ଏଇଟା ରାଜ୍ୟସଭାରେ ଆଇନ ଯେଉଁ ହେଲା, ମୁଁ ବହୁତ ଖୁସି ହେଲି। ମୋ ଉପରେ ଯେମିତି ହେଲା, ଆଉ କାହା ଉପରେ ସେମିତି ନ ହଉ।
ଆପଣ କ'ଣ କୋର୍ଟକୁ ଯାଇଥିଲେ?
ହଁ, ମୁଁ କୋର୍ଟକୁ ଆଜ୍ଞା।
କୋର୍ଟରେ ନ୍ୟାୟ ପାଇଥିଲେ?
ସେତେବେଳେ ଆମର ଗୋଟେ କୁରାନରେ ଗୋଟେ ଏଇଟା ପନିଶମେଣ୍ଟ ହିସାବରେ ହଲାଲା କରାହେଇଥିଲା, ହଲାଲା ଅଛି, ଯଦ୍ୱାରା କି ଆମେ ସେଟାକୁ ବିରୋଧ କରିଥିଲୁ। ତ ଗୋଟେ ସ୍ତ୍ରୀ ଲୋକର କ'ଣ ଭୁଲ ଥିଲା ଯେ ସେ ଆଉ ଜଣେ ଯାଇକି ହଲାଲା କରିବ, ଆଉ ଜଣେ ପୁରୁଷକୁ ବିବାହ କରିବ, ପୁଣି ପ୍ରଥମ ସ୍ୱାମୀ ତାକୁ ନେବ? ସେଥିପାଇଁ ୟାକୁ ବିରୋଧ କରିକି ଆମେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲୁ। ହଁ, ନିଶ୍ଚିତ ଭାବରେ ଆଇନ ସ୍ୱାଗତ ଯୋଗ୍ୟ। ଆମେ ବହୁତ ଖୁସି ବି ମଧ୍ୟ ୟା ପାଇଁ।
ତେବେ ଏହି ବିଲ୍କୁ ମୁସଲିମ ଧର୍ମଗୁରୁମାନେ ସେତେଟା ସମର୍ଥନ କରୁନାହାନ୍ତି। 14 ମହଲା ମୁସଲିମ ଜମାତର ସଭାପତି ମହମ୍ମଦ ଅବଦୁଲ ବାରି ବିଲ୍କୁ ନେଇ ମାପଚୁପ ମନ୍ତବ୍ୟ ରଖିଛନ୍ତି। ବିଲ୍କୁ ସ୍ୱାଗତ କରୁନାହିଁ କି ବିରୋଧ କରୁନାହିଁ ବୋଲି କହିଛନ୍ତି ମହମ୍ମଦ।
ନା ମୁଁ ସ୍ୱାଗତ କରିବି ନା କଣ୍ଡେମ୍ କରିବି। ମୁଁ ଗୋଟା କଥା କହିଲି, ଲାଗିଛି ହୁଏତ ଏଥିରେ କେତେ ଉପକୃତ ହେଇପାରିବେ, କେତେ ଝିଅ ଉପକୃତ ହେଇପାରିବେ, ସେଥିପାଇଁ ଠିକ୍ ଅଛି।
ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ଖୁସି ଅଛନ୍ତି। ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କଲେ ଯେ ପାଟିରୁ ତଲାକ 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 ବାହାରିଲେ ସେମାନେ ମାନେ ତାଙ୍କର ବିଚ୍ଛେଦ ଘଟିବ ନାହିଁ, ୟା ପାଇଁ ସ୍ୱତନ୍ତ୍ର ମାନେ କୋର୍ଟର ମଧ୍ୟ ସେମାନେ ଲଢ଼େଇ କରିବେ, ତାଙ୍କର ନ୍ୟାଯ୍ୟ ଦାବି ମଧ୍ୟ ସେମାନେ ସ୍ୱାମୀଙ୍କଠୁ ପାଇପାରିବେ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଆଉ ଖୁସିର କଥା, ଯାହାକି ଭଦ୍ରକର ମୁସଲମାନ ମହିଳାମାନେ ବ୍ୟକ୍ତ କରୁଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।